ପୂର୍ତ୍ତ ବିଭାଗର ଦୁଇଟି ପ୍ରମୁଖ ରାସ୍ତାର ଶୁଭ ଶିଳାନ୍ୟାସ କଲେ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ବିକଶିତ ବଡ଼ଚଣାର ସ୍ୱରୂପ ଛତିଆ ଜଗନ୍ନାଥ ସଡ଼କ ଓ ବନ୍ଦାଳ ଇଣ୍ଡରପଦା ପୂର୍ତ୍ତ ବିଭାଗ ରାସ୍ତାର ଶୁଭ ଶିଳାନ୍ୟାସ ଅନୁଷ୍ଠିତ ହୋଇଯାଇଛି। ଦ୍ୱିତୀୟ ଶ୍ରୀକ୍ଷେତ୍ର ଭାବେ ପରିଚିତ ଛତିଆ ବଟ ସମ୍ମୁଖ ରାସ୍ତା ଚାରିଥାକିଆ କରିବା ସହ ଉଜ୍ଜଳ ଆଲୋକ ବ୍ୟବସ୍ଥା ରହିଛି। ଏଥିପାଇଁ ବିଭାଗ ପକ୍ଷରୁ 1.950 ମିଟର ରାସ୍ତା ପାଇଁ 18 କୋଟି 87 ଲକ୍ଷ 80 ହଜାର ଟଙ୍କା ବ୍ୟୟବରାଦ ହେବା ପାଇଁ ଟେଣ୍ଡର ସମ୍ପନ୍ନ ହୋଇଛି। ଦୀର୍ଘ 42 ବର୍ଷ ଅପେକ୍ଷାର ଅନ୍ତ ଘଟାଇ ବନ୍ଦାଳ ଇଣ୍ଡରପଦା ପୂର୍ତ୍ତ ବିଭାଗ ରାସ୍ତାର 5.240 ମିଟର କାମ ପାଇଁ 28 କୋଟି 26 ଲକ୍ଷ 93 ହଜାର ଟଙ୍କା ବ୍ୟୟବରାଦ ପାଇଁ ଲକ୍ଷ୍ୟ ରଖାଯାଇଛି। ଏଥିପାଇଁ ଛତିଆ ନେଳିଆ ଛକଠାରେ ଓ ବନ୍ଦଳଠାରେ ପୂର୍ତ୍ତ ଓ ଆଇନ ଓ ଅବକାରୀ ବିଭାଗ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ କର କମଳରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବଡ଼ଚଣାରେ ଗମନାଗମନ ସୁଗମ କରିବାକୁ ବିଧାୟକ ଅମର କୁମାର ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆରମ୍ଭ ହେବା ସହ ଚଣ୍ଡିଖୋଲ ଛକ ଚତୁଃପାର୍ଶ୍ୱ ରାସ୍ତା ପ୍ରଶସ୍ତୀକରଣ ସମ୍ପୂର୍ଣ୍ଣ ହେବାର ଶେଷ ପର୍ଯ୍ୟାୟରେ ଉପନୀତ ହୋଇସାରିଛି। ସମସ୍ତ ମଠ ମନ୍ଦିର ଓ ଦେବାଳୟ ସୁରକ୍ଷା ଉନ୍ନତିକରଣ କାର୍ଯ୍ୟ ପାଇଁ ଆମ ସରକାର ପ୍ରୟାସ ଆରମ୍ଭ କରିଛନ୍ତି ବୋଲି ମତବ୍ୟକ୍ତ କରିଥିଲେ। ବଡ଼ଚଣାବାସୀଙ୍କ ଅକୁଣ୍ଠ ସ୍ନେହ ଶ୍ରଦ୍ଧା ଆଜି ବିକାଶର ଶିଖର ଛୁଇଁବାକୁ ଯାଉଛି। ପୂର୍ବରୁ ଅନେକ ପ୍ରକଳ୍ପ କରିଛୁ। ଆଜି ଆମ ଅଞ୍ଚଳର ଦୁଇଟି ପ୍ରମୁଖ ରାସ୍ତାର ଶୁଭ ଶିଳାନ୍ୟାସ ମାନ୍ୟବର ମନ୍ତ୍ରୀଙ୍କ କରକମଳରେ କରିବାରେ ସୁଯୋଗ ପାଇଥିବାରୁ ମୁଁ ନିଜକୁ ଧନ୍ୟ ମଣୁଛି ବୋଲି ମତବ୍ୟକ୍ତ କରିଥିଲେ। ଛତିଆଠାରେ ଆୟୋଜିତ ସଭାରେ ଜିଲ୍ଲା ବିଜେପି ସମ୍ପାଦକ ବିକାଶ କୁମାର ମହାପାତ୍ର ସଞ୍ଚାଳନ କରିଥିବା ବେଳେ ବନ୍ଦାଳଠାରେ ଆୟୋଜିତ ସଭାରେ ପ୍ରମୋଦ କୁମାର ଜେନା ସଭାକୁ ସଞ୍ଚାଳନ କରିଥିଲେ। ଏଥିରେ ପଞ୍ଚାୟତ ସମିତି ଅଧ୍ୟକ୍ଷ ମିନତୀ ସେନାପତି, ଉପାଧ୍ୟକ୍ଷ ବିଭାସ ଚନ୍ଦ୍ର ନନ୍ଦ, ଜିଲ୍ଲା ପରିଷଦ ସଭ୍ୟ ଅରବିନ୍ଦ ସାମଲ, ଯତୀନ୍ଦ୍ର ପ୍ରସାଦ ନାୟକ, ବିଭିନ୍ନ ଗ୍ରାମ ପଞ୍ଚାୟତ ସରପଞ୍ଚ, ସମିତି ସଭ୍ୟ ପ୍ରମୁଖ ଯୋଗ ଦେଇଥିଲେ। ଶେଷରେ ବିମଳ ପ୍ରସନ୍ନ ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ଶିଳାନ୍ୟାସ ସମୟରେ ପୂର୍ତ୍ତ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ ଶ୍ଵେତା ସୁରଚିତା ଦାସ, ନିର୍ବାହୀ ଯନ୍ତ୍ରୀ ତପନ କୁମାର ସେଠୀ ଓ କନିଷ୍ଠ ପାର୍ଥସାରଥୀ ପ୍ରୟାଗରାଜ
ରାସ୍ତା ଯାହାକୁ ଆମେ ପୁରୁଣା ଜଗନ୍ନାଥ ସଡ଼କ ବୋଲି ଜାଣୁ, ତାର ଦୋହରୀକରଣ ବା ଚାରିଥାକିଆ ହେବାର ଏ ଉଦ୍ୟମ, ଏ ପ୍ରକ୍ରିୟାରେ ଆମେ
ଆବଶ୍ୟକତାକୁ, ଲୋକଙ୍କର ଇଚ୍ଛାକୁ ପୂର୍ତ୍ତି କରିବା ପାଇଁ ଗୋଟିଏ ଉତ୍ତମ ପୁତ୍ରର ଭୂମିକାକୁ ନିର୍ବାହନ କରିବାକୁ ଯାହା ଯାହା ଆବଶ୍ୟକତା, ସେଇ ଧାରାରେ କାମ କରିଛନ୍ତି। ଏବଂ ବିଶେଷ କରିକି ଏ 147 ବିଧାୟକ ବନ୍ଧୁମାନଙ୍କ ଭିତରେ ଯେଉଁ କେତେଜଣ ବିଧାୟକ ବନ୍ଧୁ ଅତ୍ୟନ୍ତ ଉତ୍ସାହର ସହିତ ନିଜ ଅଞ୍ଚଳର ବିକାଶ ପାଇଁ ଅହରହ ଚିନ୍ତା କରିକି କାମ କରିବା ଆରମ୍ଭ କରିଛନ୍ତି ଏ ଗତ ଦେଢ଼ ବର୍ଷ ଭିତରେ, ସେଥିରୁ ଆପଣମାନଙ୍କର ଏଇ ଅଞ୍ଚଳର ବିଧାୟକ ଭାଇ ଅମର ନାୟକ ଅନ୍ୟତମ। ତେଣୁକରି ସେ ପ୍ରଥମ ଦିନରୁ ଏ ଅଞ୍ଚଳର ବିକାଶ ଦୃଷ୍ଟିକୋଣରୁ, ସେ ନ୍ୟାସନାଲ୍ ହାଇୱେର କଥା ହଉ, ଷ୍ଟେଟ୍ ଏନ୍ଏଚ୍ର କଥା ହଉ, ଷ୍ଟେଟ୍ ପ୍ଲାନ୍ରେ ହେଉଥିବା ପୂର୍ତ୍ତ ବିଭାଗର ରାସ୍ତା ଗୁଡ଼ିକ କଥା ହଉ କିମ୍ବା ବିଭିନ୍ନ ପ୍ରକାରର ହେରିଟେଜ୍ ଡେଭଲପମେଣ୍ଟ କଥା ହଉ, ଏ ସମସ୍ତ କଥା ବାବଦରେ ବାରମ୍ବାର ବିଭିନ୍ନ ସମୟରେ ବସିବା, ଅଫିସରମାନଙ୍କୁ ନେଇକି ସମୀକ୍ଷା କରିବାର ପ୍ରକ୍ରିୟା ଆମକୁ ନେଇକି କରାଇବା, ଇଏ ସବୁ ପ୍ରକ୍ରିୟାକୁ ସେ ତାର ଜାରି ରଖିଥିଲେ। ଏବଂ ଯେଉଁ କାରଣରୁ ବିଭାଗ ବି ସେଇ ଅନୁପାତରେ, ସେଇ ଗତିରେ ତାଙ୍କ ସହିତ ତାଳ ଦେଇକି ଇଏ କାମକୁ ଆରମ୍ଭ କରିଛି। ଚଣ୍ଡିଖୋଲ ଛକର ଲୁପ୍ ରୋଡ଼ ପ୍ରାୟତଃ ଶେଷ ପର୍ଯ୍ୟାୟରେ, ଆଉ ଅଳ୍ପ କିଛି କାମ ବାକି ଅଛି ସେଥିରେ। ଏବଂ ଏଇ ରାସ୍ତା, ୟାର ଯେଉଁ 4 ଲେନ୍ ବିଶିଷ୍ଟ ରାସ୍ତା କରିବାର ପ୍ରକ୍ରିୟା, ଇଏ ପ୍ରକ୍ରିୟା ବି ଆମେ ହାତକୁ ନେଇଛୁ ଏବଂ ଆଜି ଶିଳାନ୍ୟାସ ହେଇଗଲା। ବହୁତ ଶୀଘ୍ର କାମ ବି ଆରମ୍ଭ ହେଇଯିବ। ବନ୍ଦାଳ ଯେଉଁ ରାସ୍ତା କଥା କହୁଥିଲେ, ସେ ରାସ୍ତା ବି ଆମେ ଲମ୍ବା ସମୟ ଅପେକ୍ଷା ଥିଲା, ସେ ରାସ୍ତାର ପ୍ରକ୍ରିୟା ଆରମ୍ଭ ହେଇକି ସେ ରାସ୍ତା ବି ବହୁତ ଶୀଘ୍ର ଆରମ୍ଭ ହେଇଯିବ। ଏବଂ ଆ ବାଦେ ସେ ପାଖାପାଖି 7 8ଟି ଅନ୍ୟ ପ୍ରମୁଖ ରାସ୍ତାର ବି ଆମକୁ ଅନୁରୋଧ କରିଛନ୍ତି। ଆମେ ଆସନ୍ତା 2 ବର୍ଷ ଭିତରେ ସେ ରାସ୍ତା ଗୁଡ଼ିକ ବି ନିଶ୍ଚିତ ଭାବରେ ତାକୁ ଟେକଅପ୍ କରିବା, ସେ ରାସ୍ତାକୁ ଶେଷ କରିବାର ଯେଉଁ ପ୍ରକ୍ରିୟା ତାକୁ ବି ନେଇକି ଯିବୁ। ଏବଂ ଏହା ବାଦେ ସବୁଠୁ ବଡ଼ କଥା ହେଉଛି ଯେଉଁ କଥା ମହାବିନାୟକ ବାବଦରେ, ମହାବିନାୟକ ପୀଠ ବାବଦରେ ସେ କହିଛନ୍ତି, ତାକୁ ବି ଆମେ ବହୁତ ଶୀଘ୍ର ନେଉଛୁ ଆମର ପ୍ରକ୍ରିୟା ଭିତରକୁ। ଏବଂ ଏଠି ଯେଉଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଛତିଆବଟ ମନ୍ଦିର, ଇଏ ମନ୍ଦିରକୁ ବି ଆର ପାରିପାର୍ଶ୍ୱିକ ଉନ୍ନତିକରଣ ଏବଂ ସୌନ୍ଦର୍ଯ୍ୟକରଣ, ଯାତ୍ରୀମାନଙ୍କର ସୁବିଧା ଦୃଷ୍ଟିରୁ ଯାହା ଯାହା ଆବଶ୍ୟକତା ଅଛି, ତାର ଏକ ବିସ୍ତୃତ ଯୋଜନା ବି ତାକୁ ଆମେ କରିବାକୁ ଯାଉଛୁ ଏବଂ ସେଇଟା ବି ବହୁତ ଶୀଘ୍ର ଆରମ୍ଭ ହେବ। ଆଉ ଗୋଟିଏ ସବୁଠୁ ବଡ଼ ଏ ଅଞ୍ଚଳ ପାଇଁ ଉପଲବ୍ଧି ହେବ, ଯେଉଁ କଥାକୁ ମାନ୍ୟବର ବିଧାୟକ ମୋତେ ଦୁଇଥର ନେଇକି ଦେଖେଇକି ଆସିଲେଣି, ସେ କଥା ଯେଉଁ ଏଠି ବୌଦ୍ଧ ଧର୍ମର ଯେଉଁ ବିରାଟ ଏକ ପରମ୍ପରା ଏଠି ଆରି ସାଙ୍ଗରେ ଯୋଡ଼ି ହେଇକି ଅଛି ଅଞ୍ଚଳ ସାଙ୍ଗରେ, ସେ ଲଳିତଗିରି, ଉଦୟଗିରି, ପୁଷ୍ପଗିରି ଅଞ୍ଚଳ ଗୋଟେ ସାମଗ୍ରିକ ବିକାଶ କରିବା ପାଇଁ ଏବଂ ତାକୁ ଗୋଟେ ସବୁଦିନ ପାଇଁ ବିଶ୍ୱସ୍ତରୀୟ ଏକ ବୌଦ୍ଧ କ୍ଷେତ୍ର ଭାବରେ ତାର ଏକ ଯେଉଁ ପରିଚୟ ହଜିଯାଇଛି, ତାକୁ ତିଆରି କରିବା ପାଇଁ ଏକ ବିସ୍ତୃତ ଯୋଜନା ତାର ପ୍ରକ୍ରିୟା ଆରମ୍ଭ କରିବାକୁ ଯାଉଛୁ। ଏବଂ କମ୍ ଦିନ ତଳେ ସେ ବାବଦରେ ବି ମୋର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ହେଇଥିଲା। ମୁଖ୍ୟମନ୍ତ୍ରୀ ବି ସେ ବାବଦରେ ମୋତେ ବି ଜଣେଇଲେ ସେ କଥା ଯେ ତାଙ୍କର ଇଚ୍ଛା ବି ଯେ ଏଥିରେ ଗୋଟେ ବିସ୍ତୃତ ଯୋଜନା ପ୍ରସ୍ତୁତ ହେଉ ବୋଲି। ସେ ପ୍ରକ୍ରିୟା ବି ମୁଁ ଆଜି ବିଧାୟକ ଆସିଲା ବେଳକୁ ସାଙ୍ଗରେ ଆମେ ମୁଁ ତାଙ୍କୁ ବାଟରେ କହୁଥିଲି ସେ କଥା ଯେ ସେ ବାବଦରେ ବି ବହୁତ ଶୀଘ୍ର ଟୁରିଜିମ୍ ଡିପାର୍ଟମେଣ୍ଟ, କଲଚର ଡିପାର୍ଟମେଣ୍ଟ ଏବଂ ଆମର ନିର୍ମାଣ ବିଭାଗ, ତିନୋଟି ଯାକ ବିଭାଗ ମିଶିକି ତାର ଏକ ବିସ୍ତୃତ ଯୋଜନା, ଯେଉଁଭଳି ଭାବରେ ଗୋଟିଏ ଢାଞ୍ଚା। ମୁଁ ବୈଶାଳୀ ଯାଇଥିଲି ଏ ଭିତରେ ବୌଦ୍ଧ କୀର୍ତ୍ତି ଗୁଡ଼ିକୁ ଦେଖିବା ପାଇଁ। ବୈଶାଳୀରେ ବୌଦ୍ଧ କୀର୍ତ୍ତି ଗୁଡ଼ିକର ଉପସ୍ଥାପନା ଏବଂ ଯେଉଁଭଳି ଭାବରେ ବୌଦ୍ଧ ଧର୍ମୀୟ ଲୋକମାନଙ୍କ ପାଇଁ ଯେଉଁ ବ୍ୟବସ୍ଥା କରାହେଇଛି, ଗୋଟେ ସମାନ ଢାଞ୍ଚାରେ ବୋଧଗୟା ଓ ବୈଶାଳୀ ଭଳି ଇଏ ବି ଏଠି ବି ଆମେ ସମାନ ଢାଞ୍ଚାରେ ଏକ ବ୍ୟବସ୍ଥା ତିଆରି କରିବା ପାଇଁ ତାର ବି ଯୋଜନା ବହୁତ ଶୀଘ୍ର ଆରମ୍ଭ କରିବୁ।